ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଲିପି ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 third semester core 5 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 2ରେ ରହିଅଛି କି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ମୁଁ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ପୂର୍ବରୁ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଓଡ଼ିଆ ଲିପିର ନିଦର୍ଶନ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ, ଓଡ଼ିଆ ଲିପିର ନିଦର୍ଶନ ବର୍ଣ୍ଣନା କର, ତ ଆମେ ଆଜି ସେହି ସମ୍ପର୍କରେ ଜାଣିବା। ଭାରତର ଅନ୍ୟ କୌଣସି ଅଞ୍ଚଳରେ ବା ସଂସ୍କୃତ ଭାଷାଠାରୁ ପ୍ରାଚୀନ ଦାବି କରୁଥିବା ତାମିଲ ଭାଷାରେ ଏତାଦୃଶ ପୁରାତନ ଲିପି ନାହିଁ। ଏହାକୁ ବିଚାରକୁ ନେଇ ଭାଷାବିତ୍ ଓ ଲିପି ବିଶାରଦ ବୃନ୍ଦ ସିଦ୍ଧାନ୍ତ ନେଇଛନ୍ତି ଯେ ଅନ୍ୟାନ୍ୟ ଭାରତୀୟ ଭାଷାର ଲିପି ସଦୃଶ ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ଉତ୍ପନ୍ନ। ଲିପିତତ୍ତ୍ୱବିତ୍ମାନଙ୍କର ମତ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିର ଉତ୍ପତ୍ତି ହୋଇଛି। ତ ଆମର ଭାରତର ଅନ୍ୟ କୌଣସି ଅଞ୍ଚଳରେ ବା ସଂସ୍କୃତ ଭାଷାଠାରୁ ଯେଉଁ ପ୍ରାଚୀନ ଦାବି କରୁଥିବା ତାମିଲ ଭାଷାରେ ଏପର୍ଯ୍ୟନ୍ତ ପୁରାତନ ଲିପି ନାହିଁ। ତ ତାହାକୁ ବିଚାରକୁ ନେଇ ଭାଷାବିତ୍ ବା ଲିପି ବିଶାରଦ ବୃନ୍ଦମାନେ ସିଦ୍ଧାନ୍ତ ନେଇଛନ୍ତି ଯେ ଅନ୍ୟାନ୍ୟ ଭାରତୀୟ ଭାଷାର ଲିପି ସଦୃଶ ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ଉତ୍ପନ୍ନ ହୋଇଛି। ତ ଲିପିତତ୍ତ୍ୱବିତ୍ମାନଙ୍କର ମତ ହେଉଛି ଯେ ବ୍ରାହ୍ମୀ ଲିପିରୁ ହିଁ ଓଡ଼ିଆ ଲିପିର ଉତ୍ପତ୍ତି ହୋଇଛି ବା ସୃଷ୍ଟି ହୋଇଛି। ଭାରତରେ ପ୍ରାଚୀନ ଗ୍ରନ୍ଥସମୂହ ଯଥା ବେଦ, ଯାସ୍କଙ୍କ ନିରୁକ୍ତ, ପାଣିନିଙ୍କ ବ୍ୟାକରଣ, କାତ୍ୟାୟନଙ୍କ କାର୍ତ୍ତିକ ଓ ପତଞ୍ଜଲିଙ୍କ ମହାଭାଷ୍ୟ ପ୍ରଭୃତି ବ୍ରାହ୍ମୀ ଲିପିରେ ଲିଖିତ। ଭାରତରେ ପ୍ରଚଳିତ ସମସ୍ତ ଲିପି ବ୍ରାହ୍ମୀ ଲିପିରୁ ଜନ୍ମ ନେଇଛି ବୋଲି ଗବେଷକଙ୍କର ମତ। ତ ଆମର ପ୍ରାଚୀନ ଗ୍ରନ୍ଥ ସମୂହ ଯାହା ରହିଛି, ବେଦ, ଯାସ୍କଙ୍କ ନିରୁକ୍ତ ବା ପାଣିନିଙ୍କ ବ୍ୟାକରଣ ବା କାତ୍ୟାୟନଙ୍କ କାର୍ତ୍ତିକ ଓ ପତଞ୍ଜଲିଙ୍କ ମହାଭାଷ୍ୟ, ତ ସମସ୍ତ ବ୍ରାହ୍ମୀ ଲିପିରେ ଲିଖିତ ହୋଇଛି। ଭାରତରେ ପ୍ରଚଳିତ ସମସ୍ତ ଲିପି ବ୍ରାହ୍ମୀ ଲିପିରୁ ଜନ୍ମ ନେଇଛି ବୋଲି ଗବେଷକମାନେ ମତ ଉପସ୍ଥାପନ କରିଛନ୍ତି। କିନ୍ତୁ ବ୍ରାହ୍ମୀ ଲିପିର ପୂର୍ବକାଳୀନ ଲିପିର ସନ୍ଧାନ ଓଡ଼ିଶାରେ ମିଳିଛି। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବିକ୍ରମ ପର୍ବତ ଖୋଲରେ ଅବସ୍ଥିତ ପ୍ରାକୃତିକ ଗୁମ୍ଫାରେ ଅନେକ ଶିଳାଲିପି ଖୋଦିତ। ଏହା ବିକ୍ରମଖୋଲ ଶିଳାଲିପି ନାମରେ ପରିଚିହ୍ନିତ। ତ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବିକ୍ରମ ପର୍ବତ ଖୋଲରେ ଅବସ୍ଥିତ ପ୍ରାକୃତିକ ଗୁମ୍ଫାରେ ଶିଳାଲିପି ଗୁଡ଼ିକ ମିଳିଛି, ଖୋଦିତ ହୋଇଛି, ତ ତାହା ବିକ୍ରମଖୋଲ ଶିଳାଲିପି ନାମରେ ପରିଚିହ୍ନିତ ହୋଇଛି। ପ୍ରମାଣିତ ହୁଏ ଏହି ଅଞ୍ଚଳରେ କୌଣସି ଏକ ଉନ୍ନତ ସଭ୍ୟଜାତି ବାସ କରୁଥିଲେ ଏବଂ ସେମାନେ ଏହି ପ୍ରାଚୀନ ଲିପି ବ୍ୟବହାର କରୁଥିଲେ। ଏହି ଅଞ୍ଚଳର ସଭ୍ୟତା ସିନ୍ଧୁ ସଭ୍ୟତାର ସମସାମୟିକ ବୋଲି ବିଶ୍ୱାସ କରାଯାଏ। ଗବେଷକମାନେ ବ୍ରାହ୍ମୀ ଲିପିକୁ ମୌର୍ଯ୍ୟ ବ୍ରାହ୍ମୀ ବା ପୂର୍ବବର୍ତ୍ତୀ ବ୍ରାହ୍ମୀ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ବ୍ରାହ୍ମୀ ଲିପି କେତେ ଭାଗରେ ବିଭକ୍ତ ହେଲା? ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଗବେଷକମାନେ ବ୍ରାହ୍ମୀ ଲିପିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଦୁଇ ଭାଗରେ। କ'ଣ କ'ଣ ନା ମୌର୍ଯ୍ୟ ବ୍ରାହ୍ମୀ ବା ପୂର୍ବବର୍ତ୍ତୀ ବ୍ରାହ୍ମୀ। କିନ୍ତୁ ଓଡ଼ିଶାରେ ମୌର୍ଯ୍ୟ ବ୍ରାହ୍ମୀ ଠାରୁ ପ୍ରାଚୀନ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ମୌର୍ଯ୍ୟ ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର। ତାହାଠାରୁ ପ୍ରାଚୀନ ବ୍ରାହ୍ମୀ ଲିପିରେ ଭାରତୀୟ ପ୍ରାଚୀନ ଶାସ୍ତ୍ର ସମୂହ ଲେଖାଯାଇଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଷଷ୍ଠ ଶତାବ୍ଦୀରେ ଏହା ଲେଖାଯାଇଥିଲା। ସେହି ସମୟରେ ଓଡ଼ିଶାର ଦୁଇ ଜଣ ବଣିକ ପେଶୁ ଓ ଉଲ୍ଲିକ ସଦ୍ୟପ୍ରାପ୍ତ ବୁଦ୍ଧଦେବଙ୍କୁ ଉରୁବେଳାଠାରେ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥିଲେ ତଥା ମଧୁପିଷ୍ଟକ, ଯାହାକି ଆରିସା ପିଠା, ତାଙ୍କୁ ଅର୍ପଣ କରି ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ ଆମର ବ୍ରାହ୍ମୀ ଲିପି ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ମୌର୍ଯ୍ୟ ବ୍ରାହ୍ମୀ ବା ପୂର୍ବବର୍ତ୍ତୀ ବ୍ରାହ୍ମୀ, କିନ୍ତୁ ଓଡ଼ିଶାରେ ମୌର୍ଯ୍ୟ ବ୍ରାହ୍ମୀ ଠାରୁ ହିଁ ପ୍ରାଚୀନ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ତ ମୌର୍ଯ୍ୟ ବ୍ରାହ୍ମୀ ଲିପି ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର।
ତା ପ୍ରାଚୀନ ବ୍ରାହ୍ମୀ ଲିପିରେ ଭାରତୀୟ ଶାସ୍ତ୍ର ସମୂହମାନ ଲେଖାଯାଇଥିଲା। ସେହି ସମୟରେ ଓଡ଼ିଶାର ଦୁଇ ଜଣ ବଣିକ ପେଶୋ ଓ ଉଲ୍ଲିକ ସଦ୍ୟପ୍ରାପ୍ତ ବୁଦ୍ଧଦେବଙ୍କୁ ଉରୁବେଳାଠାରେ ଦର୍ଶନ କରିଥିଲେ ଏବଂ କୃତ୍ୟକୃତ୍ୟ ହୋଇଥିଲେ ତଥା ମଧୁପିଷ୍ଟକ, ଯାହାକି ଆରିସା ପିଠା, ତାଙ୍କୁ ଅର୍ପଣ କରି ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବୁଦ୍ଧଦେବ ମଧ୍ୟ ତାଙ୍କ ନଖ ଓ କେଶ ଏହି ବଣିକ ଦ୍ୱୟଙ୍କୁ ପ୍ରଦାନ କରିଥିଲେ। ସେମାନେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନଖସ୍ତୂପ ଓ କେଶସ୍ତୂପ ପ୍ରତିଷ୍ଠା କରିଥିଲେ। ତ ବୁଦ୍ଧଦେବ ତାଙ୍କର ଯେଉଁ ନଖ ଓ କେଶ ଉଲ୍ଲୁକକୁ ପ୍ରଦାନ କରିଥିଲେ, ସେ ଯେତେବେଳେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଷଷ୍ଠ ଶତାବ୍ଦୀରେ ନଖସ୍ତୂପ ଓ କେଶସ୍ତୂପ ପ୍ରତିଷ୍ଠା କରିଥିଲେ। ଯାଜପୁର ଜିଲ୍ଲାର ଜାରକା ସନ୍ନିକଟ ତାରାପୁରଠାରେ ସେହି କେଶସ୍ତୂପ ବିଦ୍ୟମାନ। ସେଠାରୁ ତିନୋଟି ବ୍ରାହ୍ମୀଲିପି ଖୋଦିତ ଅଭିଲେଖ ମିଳିଛି। ଉଲ୍ଲିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବ୍ୟକ୍ତି ହୋଇଥିବାରୁ ଏହି ଲିପି ସେହି ସମୟର ବ୍ରାହ୍ମୀ ଲିପି। ତ ଯେତେବେଳେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନଖସ୍ତୂପ ବା କେଶସ୍ତୂପ ପ୍ରତିଷ୍ଠା କଲେ ଏବଂ ସେ ଉଲ୍ଲିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ବ୍ୟକ୍ତି ହୋଇଥିବାରୁ ଏ ଲିପି ସେହି ସମୟର ବ୍ରାହ୍ମୀ ଲିପି ବୋଲି ଜଣାଯାଇଛି। ତ ସେ ଯେଉଁ ନଖସ୍ତୂପ ବା କେଶସ୍ତୂପ ପ୍ରତିଷ୍ଠା କରିଥିଲେ, ତାହା ହେଉଛି ଯାଜପୁର ଜିଲ୍ଲାର ଜାରକା ସନ୍ନିକଟ ତାରାପୁରଠାରେ ସେଇ କେଶସ୍ତୂପ ବିଦ୍ୟମାନ ହୋଇଛି। କାଏମା ପାହାଡ଼ର ପାଦଦେଶରେ ଥିବା ଗୋଟିଏ ପ୍ରସ୍ତର ନିର୍ମିତ ହସ୍ତୀରେ ପ୍ରାଚୀନ ବ୍ରାହ୍ମୀ ଲିପିର ଗଜରାଜ ଏବଂ ଅନ୍ୟ ଗୋଟିଏ ପଥରରେ ପ୍ରାଚୀନ ବ୍ରାହ୍ମୀ ଲିପିରେ ତିସସ୍ ଲେଖା ହୋଇଛି ବୋଲି ଜୟପ୍ରକାଶ ପାଠୋଦ୍ଧାର ପରେ ବ୍ୟକ୍ତ କରିଛନ୍ତି। ଏହି ଅଭିଲେଖ ଗୁଡ଼ିକ ହେଉଛି ଓଡ଼ିଶାର ସର୍ବପ୍ରାଚୀନ ଅଭିଲେଖ। ତ କାଏମା ପାହାଡ଼ର ପାଦଦେଶରେ ଗୋଟେ ପ୍ରସ୍ତର ନିର୍ମିତ ହସ୍ତୀରେ, ଯାହାକି ପଥରରେ ତିଆରି ହେଇଛି ଏକ ହସ୍ତୀ, ସେଥିରେ ପ୍ରାଚୀନ ବ୍ରାହ୍ମୀ ଲିପିରେ ଗଜରାଜ ଲେଖା ହେଇଛି ଏବଂ ଅନ୍ୟ ଗୋଟିଏ ପଥରରେ ସେଇ ବ୍ରାହ୍ମୀ ଲିପିରେ ତିସସ୍ ଲେଖା ହୋଇଛି। ଜୟପ୍ରକାଶ ପାଠୋଦ୍ଧାର ପରେ ବ୍ୟକ୍ତ କରିଛନ୍ତି। ଏହି ଅଭିଲେଖ ଗୁଡ଼ିକ ହେଉଛି ଓଡ଼ିଶାର ସର୍ବପ୍ରାଚୀନ ଅଭିଲେଖ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମଗଧ ସମ୍ରାଟ ଅଶୋକ ମୌର୍ଯ୍ୟ ବ୍ରାହ୍ମୀ ଲିପି ଅର୍ଥାତ୍ ପ୍ରାଚୀନ ବ୍ରାହ୍ମୀ ଲିପିର ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଓଡ଼ିଆ ଅଧିବାସୀଙ୍କ କଥିତ ଭାଷାରେ ଧଉଳି ଓ ଜଉଗଡ଼ ପାହାଡ଼ରେ ରାଜାଦେଶ ଖୋଦନ କରାଇଥିଲେ। ଏହି ଶିଳାଲେଖରେ ବ୍ୟବହୃତ ଶବ୍ଦ ମଧ୍ୟରୁ କଳେ, ତିନି, ଦୁବେ, ପଚ୍ଛା, ପନି, ସେ, ପୁଲିସ, ପଟ୍ଟଜ୍ଞା, ଖୁଦ ଇତ୍ୟାଦି ଖାଣ୍ଟି ଓଡ଼ିଆ ଶବ୍ଦ ଓ ଓଡ଼ିଆ ଶବ୍ଦର ନିକଟବର୍ତ୍ତୀ ଶବ୍ଦ। ତ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମଗଧ ସମ୍ରାଟ ଅଶୋକ ମୌର୍ଯ୍ୟ ବ୍ରାହ୍ମୀ ଲିପି ଅର୍ଥାତ୍ ପ୍ରାଚୀନ ବ୍ରାହ୍ମୀ ଲିପିର ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଓଡ଼ିଆ ଅଧିବାସୀଙ୍କ କଥିତ ଭାଷାରେ ଧଉଳି ବା ଜଉଗଡ଼ ପାହାଡ଼ରେ ରାଜାଦେଶ ଖୋଦନ କରାଇଥିଲେ। ତ ସେଥିରେ ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି, ତାହା ହେଉଛି ଖାଣ୍ଟି ଓଡ଼ିଆ ଶବ୍ଦ ବା ଓଡ଼ିଆ ଶବ୍ଦର ନିକଟବର୍ତ୍ତୀ ଶବ୍ଦ। ଏହି ଶବ୍ଦ ସମୂହରେ ଓଡ଼ିଆ ଧ୍ୱନିର ରୂପାନ୍ତର, ଲୋପ ଓ ପରିବର୍ତ୍ତନ ଆଦିର ସଂକେତ ମିଳିଥାଏ। ଗବେଷକଗଣ ଧଉଳି ଓ ଜଉଗଡ଼ର ଶିଳାଲେଖ ଦ୍ୱୟକୁ ଓଡ଼ିଆ ଭାଷା ଓ ଓଡ଼ିଆ ଲିପିର ପ୍ରଥମ ଅଭିଲେଖ ସ୍ୱରୂପରେ ବିବେଚନା କରିଛନ୍ତି। ତ ଏଇ ଯେଉଁ ଓଡ଼ିଆ ଶବ୍ଦ ସମୂହରେ ଓଡ଼ିଆ ଧ୍ୱନିର ରୂପାନ୍ତର, ଲୋପ ବା ପରିବର୍ତ୍ତନ ଆଦିର ସଂକେତ ମିଳୁଛି, ତ ଗବେଷକଗଣ ଧଉଳି ବା ଜଉଗଡ଼ର ଶିଳାଲେଖ ଦ୍ୱୟକୁ ଓଡ଼ିଆ ଭାଷା ଓ ଓଡ଼ିଆ ଲିପିର ପ୍ରଥମ ଅଭିଲେଖ ସ୍ୱରୂପରେ ବିବେଚନା କରିଛନ୍ତି। ପରବର୍ତ୍ତୀ କାଳରେ ମୌର୍ଯ୍ୟ ବ୍ରାହ୍ମୀ ଲିପିର କ୍ରମବିକାଶ ଘଟିଥିଲା। ରାଜାମାନଙ୍କ ନିଯୁକ୍ତ ଲିପିକାରମାନେ ସେମାନଙ୍କ ରୁଚି ଅନୁସାରେ ସରଳ ରେଖାଯୁକ୍ତ ବ୍ରାହ୍ମୀ ଲିପିକୁ ପରିବର୍ତ୍ତନ କରି ଲେଖୁଥିଲେ। ଲିପିର ସ୍ଥାୟିତ୍ୱ ଦୃଷ୍ଟିରୁ ସରଳ ରେଖାବଳୀ କ୍ରମେ ବକ୍ର ଓ ଗୋଲ ହୋଇଥିଲା। ଶିଳାଲିପି ବ୍ୟତୀତ ଲେଖନୀକାରମାନେ ତାଳପତ୍ରରେ ଲୌହ ଲେଖନୀ ଦ୍ୱାରା ଲେଖିବାରୁ ଅକ୍ଷରଗୁଡ଼ିକ ସରଳ ରେଖା ପରିବର୍ତ୍ତେ ବକ୍ରରେଖାଯୁକ୍ତ ହୋଇଗଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ମୌର୍ଯ୍ୟ ବ୍ରାହ୍ମୀ ଲିପିର କ୍ରମବିକାଶ ଘଟିଲା, ରାଜାମାନେ ତାଙ୍କ ନିଯୁକ୍ତ ଲିପିକାରମାନେ ସେମାନଙ୍କ ରୁଚି ଅନୁସାରେ ସରଳ ରେଖାଯୁକ୍ତ ବ୍ରାହ୍ମୀ ଲିପିକୁ ପରିବର୍ତ୍ତନ କରି ଲେଖୁଥିଲେ।
ତ ଲିପିର ସ୍ଥାୟିତ୍ୱ ଦୃଷ୍ଟିରୁ କିପରି ଲିପିକୁ ସ୍ଥାୟୀ କରି ରଖିହେବ, ତ ସରଳ ରେଖାବଳୀ କ୍ରମେ ବକ୍ର ଓ ଗୋଲ ହୋଇଥିଲା। ଶିଳାଲିପି ବ୍ୟତୀତ ଲେଖନୀକାରମାନେ ତାଳପତ୍ରରେ ଲୌହ ଲେଖନୀ ଦ୍ୱାରା ଲେଖିବାରୁ ଅକ୍ଷରଗୁଡ଼ିକ ସରଳ ରେଖା ପରିବର୍ତ୍ତେ ବକ୍ରରେଖାଯୁକ୍ତ ହୋଇଥିଲା। କାରଣ ତାଳପତ୍ରରେ ସରଳ ରେଖାଯୁକ୍ତ ଅକ୍ଷର ଲେଖିଲେ ତାହା ନଷ୍ଟ ହେବାର ସମ୍ଭାବନା ଥିଲା। ତ ସରଳ ରେଖାଯୁକ୍ତ ଅକ୍ଷର ଲେଖିଲେ ତା ନଷ୍ଟ ହେଇଯାଏ, କାରଣ ତାଳପତ୍ର ଗୁଡ଼ିକ ଚିରିଯାଏ। ତେଣୁ ସେମାନେ ଲୌହ ଲେଖନୀ ସାହାଯ୍ୟରେ ତାହାକୁ ବକ୍ର ବା ଗୋଲ କରିକି ଲେଖୁଥିଲେ। କାଳକ୍ରମେ ଲିପିର ସାମାନ୍ୟ ପରିବର୍ତ୍ତନ ଘଟିଲା। ଏତାଦୃଶ ଲିପିକୁ ଲିପିତତ୍ତ୍ୱବିତ୍ମାନେ କୁଷାଣ ବ୍ରାହ୍ମୀ ଲିପି କହିଛନ୍ତି। ତ ଏଇ ଯେଉଁ ସରଳ ରେଖାବଳୀ କ୍ରମେ ବକ୍ର ବା ଗୋଲ ହୋଇକି ଲେଖାଗଲା, ତ ସେ ଲିପିକୁ କୁଷାଣ ବ୍ରାହ୍ମୀ ଲିପି ବୋଲି କୁହାଗଲା। ଖାରବେଳଙ୍କ ସମୟର ଲିପି ଏହି ଶୈଳୀର ଅନ୍ତର୍ଗତ। ତ ଯେତେବେଳେ କାଳକ୍ରମେ ଲିପିର ସାମାନ୍ୟ ପରିବର୍ତ୍ତନ ଘଟିଲା ବା ଲିପିତତ୍ତ୍ୱବିତ୍ମାନେ ତାହାକୁ କୁଷାଣ ବ୍ରାହ୍ମୀ ଲିପି ବୋଲି କହିଛନ୍ତି, ତ ଖାରବେଳଙ୍କ ସମୟର ଲିପି ହେଉଛି ସେହି ଶୈଳୀର ଅନ୍ତର୍ଗତ। ଏହି ଧରଣର ଲିପି କୁଷାଣ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବାରୁ ପ୍ରମାଣ ମଥୁରାଠାରୁ ମିଳିଅଛି। ଅଶୋକଙ୍କ ସମୟରେ ଖୋଦିତ ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ବିନ୍ଦୁ ନଥିଲା, କିନ୍ତୁ ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣ ଲିପିରେ ଅକ୍ଷରର ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁ ଓ ଚୂଳ ସଂଯୋଗ କରାଗଲା। କୁଷାଣ ରାଜାମାନେ ଯେଉଁ ବ୍ୟବହୃତ କରୁଥିଲେ ଲିପି, ତ ତାହା ମଥୁରାଠାରୁ ମିଳିଅଛି ଏବଂ ଅଶୋକଙ୍କ ସମୟରେ ଯେଉଁ ଖୋଦିତ ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ବିନ୍ଦୁ ନଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରାହ୍ମୀ ଲିପି ବା କୁଷାଣ ଲିପିରେ ଅକ୍ଷର ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁ ବା ଚୂଳ ସଂଯୋଗ କରାଗଲା। ଭଦ୍ରକରୁ ପ୍ରାପ୍ତ ମହାରାଜଗଣଙ୍କ ଶିଳାଲେଖର କେବଳ ବ୍ରାହ୍ମୀ ଲିପି ଖୋଦିତ। ଏହାର ସମୟ ତୃତୀୟ ଖ୍ରୀଷ୍ଟାବ୍ଦର ବୋଲି ସ୍ଥିରୀକୃତ ହୋଇଛି। ତ ବ୍ରାହ୍ମୀ ଲିପି ହେଉଛି ଭଦ୍ରକରୁ ପ୍ରାପ୍ତ ମହାରାଜଗଣଙ୍କ ଶିଳାଲେଖ, ଯାହାକି ତୃତୀୟ ଖ୍ରୀଷ୍ଟାବ୍ଦର। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ବ୍ରାହ୍ମୀ ଲିପିର ବିକଶିତ ସ୍ୱରୂପ ଉପଲବ୍ଧି ହୋଇଥାଏ। ଏହି ସମୟରେ ଗୁପ୍ତ ରାଜନ୍ୟବୃନ୍ଦଙ୍କ ଶାସନ ଚାଲିଥିବାରୁ ଏହାକୁ ଗୁପ୍ତ ଲିପି କୁହାଗଲା। ତ ଯେତେବେଳେ ଚତୁର୍ଥ ଶତାବ୍ଦୀ ଠାରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ବ୍ରାହ୍ମୀ ଲିପିର ବିକଶିତ ସ୍ୱରୂପ ଉପଲବ୍ଧି କରାଗଲା, ତ ସେହି ସମୟରେ ଗୁପ୍ତ ଶାସନ ଚାଲୁଥିବାରୁ ତାହାକୁ ଗୁପ୍ତ ଲିପି ବୋଲି କୁହାଗଲା। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଗୁପ୍ତଯୁଗୀୟ ବ୍ରାହ୍ମୀ ଲିପିର ବ୍ୟାପକ ପରିବର୍ତ୍ତନ ସଂଘଟିତ ହୋଇଥିଲା। ଗୁପ୍ତ ଯୁଗରେ ଲିପିର ସୌନ୍ଦର୍ଯ୍ୟ ବୃଦ୍ଧି ନିମିତ୍ତ ଯେଉଁ ବିନ୍ଦୁ ବା ଚୂଳ ସଂଯୋଗ ହୋଇଥିଲା, ତାହା ଏହି ସମୟରେ ତ୍ରିକୋଣାକାର ହେଲା। ଏହି ପରିବର୍ତ୍ତିତ ଲିପିଗୁଡ଼ିକ କୁଟିଳ ବା କଣ୍ଟକ ଆକୃତି ଧାରଣ କରିଥିବାରୁ ଏଗୁଡ଼ିକୁ କୁଟିଳ ଲିପି, କଣ୍ଟକ ଶୀର୍ଷକ ଲିପି, ସୂକ୍ଷ୍ମକୋଣୀ ଲିପି ବା ସିଦ୍ଧ ମାତୃକା କୁହାଗଲା। ତ ଗୁପ୍ତ ଯୁଗରେ ଯେତେବେଳେ ଲିପିର ସୌନ୍ଦର୍ଯ୍ୟ ବୃଦ୍ଧି ନିମିତ୍ତ ଯେଉଁ ବିନ୍ଦୁ ବା ଚୋଳ ସଂଯୋଗ କରାଯାଇଥିଲା, ତ ପରବର୍ତ୍ତୀ ସମୟରେ ତା ତ୍ରିକୋଣାକାର ହୋଇଥିଲା ଏବଂ ପରବର୍ତ୍ତିତ ଲିପିଗୁଡ଼ିକ କୁଟିଳ ବା କଣ୍ଟକ ଆକୃତି ଧାରଣ କରିଥିବାରୁ ତାହାକୁ କୁଟିଳ ଲିପି, କଣ୍ଟକ ଶୀର୍ଷକ ଲିପି, ସୂକ୍ଷ୍ମକୋଣୀ ଲିପି ବା ସିଦ୍ଧ ମାତୃକା ଲିପି କୁହାଗଲା। ଶୈଳଭବ ବଂଶ ରାଜନ୍ୟବୃନ୍ଦକ ପ୍ରଦତ୍ତ ତାମ୍ରପତ୍ରରେ ପ୍ରାୟତଃ ଏହି କୁଟିଳ ଲିପି ଦେଖାଯାଏ। ଏହି ସମୟରେ ଓଡ଼ିଆ ଭାଷା ଓ ଲିପି ଉତ୍ତର ଭାରତୀୟ ଭାଷା ଓ ଲିପି ସହିତ ସମ୍ବନ୍ଧ ରକ୍ଷାପୂର୍ବକ ପରିବର୍ତ୍ତିତ ରୂପ ଗ୍ରହଣ କରିଥିଲା। ଲିପି ବିବର୍ତ୍ତନ ଧାରାରେ ପ୍ରତ୍ୟେକଟି ବର୍ଣ୍ଣର ଶିରଦେଶକୁ ପେଡ଼ି କରି ଚାରିକୋଶିଆ କରାଯାଇଥିଲା। ତେଣୁ ଏହି ଲିପିର ନାମ ପେଟିକା ଶିରଲିପି ବା ପେଟିକା ଶୀର୍ଷକ ଲିପି ହୋଇଥିଲା। ତ ଯେତେବେଳେ ଲିପିଗୁଡ଼ିକ କୁଟିଳ ବା କଣ୍ଟକ ଆକୃତି ଧାରଣ କଲା, ତ ସେତେବେଳେ ତାହାକୁ କୁଟିଳ ଲିପି କୁହାଗଲା ବା କଣ୍ଟକ ଶୀର୍ଷକ ଲିପି ଆଦି କୁହାଗଲା। ତ ଯେତେବେଳେ ଶୈଳଭବ ବଂଶ ରାଜନ୍ୟବୃନ୍ଦକ ପ୍ରଦତ୍ତ ତାମ୍ରପତ୍ରରେ ଏହି କୁଟିଳ ଲିପି ଦେଖାଯାଏ। ଏହି ସମୟରେ ଓଡ଼ିଆ ଭାଷା ଓ ଲିପି ଉତ୍ତର ଭାରତୀୟ ଭାଷା ଓ ଲିପି ସହିତ ସମ୍ବନ୍ଧ ରକ୍ଷାପୂର୍ବକ ପରିବର୍ତ୍ତିତ ରୂପ ଗ୍ରହଣ କରିଥିଲା।
ତ ଯେତେବେଳେ କୁଟିଳ ବା କଣ୍ଟକ ଆକୃତି ଧାରଣ କଲା ଏବଂ ପରବର୍ତ୍ତୀ ସମୟରେ ବିବର୍ତ୍ତନ ଧାରାରେ ପ୍ରତ୍ୟେକଟି ବର୍ଣ୍ଣର ଶିରଦେଶକୁ ପେଡ଼ି କରି ଚାରିକୋଶିଆ କରାଯାଇଥିଲା। ତ ସେ ଯେଉଁ ଚାରିକୋଶିଆ କରାଗଲା, ସେ ଲିପିର ନାମ ଦିଆଗଲା ପେଟିକା ଶିରଲିପି ବା ପେଟିକା ଶୀର୍ଷକ ଲିପି ହୋଇଥିଲା। ବ୍ରାହ୍ମୀ ଲିପିର କ୍ରମବିକାଶ ଧାରାରେ ଏହା ଦୁଇ ଭାଗରେ ବିଭକ୍ତ, ଯଥା ଉତ୍ତର ଭାରତୀୟ ବ୍ରାହ୍ମୀ ଲିପି ଓ ଦକ୍ଷିଣ ଭାରତୀୟ ବ୍ରାହ୍ମୀ ଲିପି। ଉତ୍ତର ଭାରତୀୟ ଲିପିର ଗୋଟିଏ ଶାଖା ହେଉଛି ଦକ୍ଷିଣ ନାଗରୀ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ଏକ ବିଶିଷ୍ଟ ଶାଖା ହେଉଛି କଳିଙ୍ଗ ଲିପି। ତ କ୍ରମବିକାଶ ଧାରାରେ ବ୍ରାହ୍ମୀ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ଉତ୍ତର ଭାରତୀୟ ବ୍ରାହ୍ମୀ ଲିପି ଏବଂ ଦ୍ୱିତୀୟଟି ହେଉଛି ଦକ୍ଷିଣ ଭାରତୀୟ ବ୍ରାହ୍ମୀ ଲିପି। ତ ଉତ୍ତର ଭାରତୀୟ ଲିପିର ଗୋଟିଏ ଶାଖା ହେଉଛି ଦକ୍ଷିଣ ନାଗରୀ ଲିପି ଏବଂ ଦକ୍ଷିଣ ଭାରତୀୟ ଲିପିର ଏକ ବିଶିଷ୍ଟ ଶାଖା ହେଉଛି କଳିଙ୍ଗ ଲିପି। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଆଧୁନିକ ଓଡ଼ିଆ ବର୍ଣ୍ଣମାଳାର ଏ, କ, ଖ, ଗ, ଧ, ମ, ଜ, ଜି, ତାଲବେଶ, ହ ପ୍ରଭୃତି ଅକ୍ଷରମାନଙ୍କ ସଠିକ୍ ଆକୃତି ଗଠନ ହୋଇସାରିଥିଲା। ଏତଦ୍ ଭିନ୍ନ ଆ, ହର୍ଷେଇ, ଏ, ଐ, ଓ, ଔ ପ୍ରଭୃତି ସ୍ୱରବର୍ଣ୍ଣ ଆଧୁନିକ ଲିଖନ ଭଙ୍ଗୀର ରୂପ ଧାରଣ କଲା। ଏହାର ପରିଣାମ ସ୍ୱରୂପ ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ବର୍ଣ୍ଣମାଳା ଗୋଟିଏ ସ୍ୱତନ୍ତ୍ର ଆକାର ଧାରଣ କରିଥିଲା। ଏକାଦଶ ଶତାବ୍ଦୀରେ ଅକ୍ଷରର ଆକୃତି ଆଧୁନିକ ଓଡ଼ିଆ ଅକ୍ଷରର ନିକଟତର ତଥା ଅଧିକାଂଶ କ୍ଷେତ୍ରରେ ପ୍ରାୟ ସମାନ। ତ ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ବର୍ଣ୍ଣମାଳା ଗୋଟେ ସ୍ୱତନ୍ତ୍ର ଆକାର ଧାରଣ କରିସାରିଥିଲା। ଏକାଦଶ ଶତାବ୍ଦୀରେ ଅକ୍ଷରର ଆକୃତି ଆଧୁନିକ ଓଡ଼ିଆ ଅକ୍ଷରର ନିକଟତର ତଥା ଅଧିକାଂଶ କ୍ଷେତ୍ରରେ ପ୍ରାୟ ସମାନ ହୋଇସାରିଥିଲା। ଏହି ସମୟରେ ଓଡ଼ିଆ ଲିପି ବିକଶିତ ଧାରାରେ ପନ୍ଥ ଓଡ଼ିଆ ଲିପି ସ୍ୱରୂପରେ ପରିଚିହ୍ନିତ ହୋଇଥିଲା। ଏକାଦଶ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଲିପି ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା। ଉର୍ଜାମ ଶିଳାଲେଖ, କପିଳାସ ଦଧିନଉତି ଶିଳାଲେଖ, ଶଙ୍କରାନନ୍ଦ ମଠ ତାମ୍ରଶାସନ, କେନ୍ଦୁଲି ତାମ୍ରଶାସନ, ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖ ପ୍ରଭୃତିରେ ଏହି ଲିପି ପରିଦୃଷ୍ଟ ହୋଇଛି। ତ ଏକାଦଶ ଶତାବ୍ଦୀରେ ଯେତେବେଳେ ଅକ୍ଷର ଆକୃତି ବା ଅକ୍ଷର ନିକଟତର ତଥା ଅଧିକାଂଶ କ୍ଷେତ୍ରରେ ପ୍ରାୟ ସମାନ ହେଲା, ତ ସେହି ସମୟରେ ଓଡ଼ିଆ ଲିପି ତା'ର ବିକଶିତ ଧାରାରେ ପନ୍ଥ ଓଡ଼ିଆ ଲିପି ସ୍ୱରୂପରେ ପରିଚିହ୍ନିତ ହୋଇଥିଲା। ତ ଏକାଦଶ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଲିପି ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା। ତ ଉର୍ଜାମ ଶିଳାଲେଖ, କପିଳାସ ଦଧିନଉତି ଶିଳାଲେଖ, ଶଙ୍କରାନନ୍ଦ ମଠ ତାମ୍ରଶାସନ, କେନ୍ଦୁଲି ତାମ୍ରଶାସନ, ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖ ପ୍ରଭୃତିରେ ଏହି ଲିପି ପରିଦୃଷ୍ଟ। ଉପରିଭାଗ ଲିପିର ଗୋଲ ନ ହୋଇ ରେଖା ଉତ୍କୀର୍ଣ୍ଣ କରାଯାଇଛି। ତାଳପତ୍ରରେ ଲୌହଲେଖନୀ ଦ୍ୱାରା ଅଙ୍କିତ ବର୍ତ୍ତୁଳାକାର ଓଡ଼ିଆ ଅକ୍ଷରର ଏହା ହେଉଛି ପ୍ରାଚୀନ ସ୍ୱରୂପ। ଲିପିତତ୍ତ୍ୱବିତ୍ମାନେ ମଧ୍ୟ ଏହି ଲିପିକୁ ପ୍ରତ୍ନ ଓଡ଼ିଆ ଲିପି କହନ୍ତି। ଏଥିରୁ ଜଣାଯାଏ, ଚତୁର୍ଦ୍ଦଶ ଶତାବ୍ଦୀରୁ ରାଜକୀୟ କାର୍ଯ୍ୟ ସଂସ୍କୃତ ପରିବର୍ତ୍ତେ ଓଡ଼ିଶାର ସର୍ବସାଧାରଣ ବୁଝିପାରୁଥିବା ଓଡ଼ିଆ ଭାଷାରେ ଲେଖାଗଲା। ତ ଯେତେବେଳେ ଓଡ଼ିଆ ଲିପିର ଉପରିଭାଗ ଗୋଲ ନ ହୋଇ ରେଖା ଉତ୍କୀର୍ଣ୍ଣ କରାଗଲା, ସେତେବେଳେ ତାଳପତ୍ରରେ ଲୌହ ଲେଖନୀ ଦ୍ୱାରା ଅଙ୍କିତ ବର୍ତ୍ତୁଳାକାର ଓଡ଼ିଆ ଅକ୍ଷରର ଏହା ହେଉଛି ପ୍ରାଚୀନ ସ୍ୱରୂପ। ତ ଲିପିତତ୍ତ୍ୱବିତ୍ମାନେ ମଧ୍ୟ ଏହି ଲିପିକୁ ପ୍ରତ୍ନ ଓଡ଼ିଆ ଲିପି କହନ୍ତି। ଏଥିରୁ ଜଣାଯାଏ ବା ଅନୁମାନ କରାଯାଏ ଯେ ଚତୁର୍ଦ୍ଦଶ ଶତାବ୍ଦୀରୁ ରାଜକୀୟ କାର୍ଯ୍ୟ ସଂସ୍କୃତ ପରିବର୍ତ୍ତେ ଓଡ଼ିଶାର ସର୍ବସାଧାରଣ ବୁଝିପାରୁଥିବା ଓଡ଼ିଆ ଭାଷାରେ ଲେଖାଗଲା। ତ ଏହା ଥିଲା ଆଜିର ଓଡ଼ିଆ ଲିପିର ନିଦର୍ଶନ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ମୁଁ ପୂର୍ବରୁ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଏବଂ ଓଡ଼ିଆ ଲିପି କିପରି ସୃଷ୍ଟି ହୋଇଛି, ତ ସେସବୁ ସମ୍ପର୍କରେ ଆଲୋଚନା କରିସାରିଛି। ତ ଆଜି ଆମେ ଓଡ଼ିଆ ଲିପିର ନିଦର୍ଶନ ସମ୍ପର୍କରେ ଜାଣିଲେ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।